ଏବଂ ଅନ୍ୟପଟେ କଣ ସବୁ ତଥ୍ୟ ପ୍ରମାଣ କହୁଛି କୁରୁପତି ଭୂୟାଁ ଏବଂ ସହିତ ଚିଣ୍ଟୁ ପ୍ରଧାନ, ତାର ମଧ୍ୟ ସମସ୍ତ ପ୍ରକାର ଅଡିଓ ରେକର୍ଡିଂ କରାଯାଉଛି ଏବଂ କିଛି ସାକ୍ଷୀ ମଧ୍ୟ ଘଟଣାସ୍ଥଳରେ ଥିବା ନେଇ ମଧ୍ୟ ସୂଚନା ମିଳିଛି। ସେମାନେ ମଧ୍ୟ ଦେଖିପାରୁଥିବେ ତାଜା ଭିଜୁଆଲ, ଯେଉଁମାନେ ଅଭିଯୁକ୍ତମାନେ ରହିଛନ୍ତି ସେମାନଙ୍କୁ ମଧ୍ୟ ଅଣାଯାଉଛି। ଦେଖନ୍ତୁ, ଗୋଟେ ହଉଛି କୁରୁପତି ଭୂୟାଁ ଏବଂ ଅନ୍ୟଟି ହଉଛି ଚିଣ୍ଟୁ ପ୍ରଧାନ। ଏଇ ଦୁଇ ଜଣକୁ ଦେଖିପାରୁଥିବେ, ଏଇ ଦୁଇ ଜଣ ହେଉଛନ୍ତି ମୁଖ୍ୟ ଅଭିଯୁକ୍ତ, ଯୋଉମାନେ କି ପୀତବାସ ପଣ୍ଡାଙ୍କୁ ହତ୍ୟା କରିବାରେ ଏମାନଙ୍କର ସମ୍ପୃକ୍ତି ରହିଥିଲା। ଦେଖିପାରୁଥିବେ, ଗୋଟିଏ ପଟେ ଟାଉନ SDPO ରହିଛି, ସମସ୍ତ ପ୍ରକାର ପଚରା ଉଚରା କରୁଛନ୍ତି ଏବଂ କୁରୁପତି ଭୂୟାଁ ସବୁ ପ୍ରକାର ତଥ୍ୟ ମଧ୍ୟ ଦଉଛନ୍ତି। କପଟେ ଆସିଥିଲେ, କେଉଁ ପଟେ ଯାଇଥିଲେ, କାହିଁକି ମାରିଥିଲେ, କିପରି ମାରିଥିଲେ, କିଏ ଗାଡି ଚଲାଉଥିଲା ଏବଂ ସବୁ ତଥ୍ୟ ଦଉଛନ୍ତି। ଦେଖନ୍ତୁ, ଜଣେ ହଉଛି କୁରୁପତି ଭୂୟାଁ ଏବଂ ଅନ୍ୟ ଜଣେ ହଉଛନ୍ତି ଚିଣ୍ଟୁ ପ୍ରଧାନ। ସମସ୍ତ ପ୍ରକାର ତଥ୍ୟ ଦଉଛନ୍ତି।
ତାପରେ ମୁଁ ଦୁଇଟା ବନ୍ଧୁ ଅନ୍ ରଖିଥିଲି। ଆଉ ମୁଁ ଏଠି କିଛି ସମୟ ଅପେକ୍ଷା କରିଛି, କିଛି ନହେଲେ ଅଧଘଣ୍ଟା ଅପେକ୍ଷା କରିଛି। ଅଧଘଣ୍ଟା ଅପେକ୍ଷା ପରେ ସରିବା ପରେ ପଛର ସାଇଡ଼ରୁ ପୀତବାସ ପଣ୍ଡା ଆସିଲେ, ଇସାରା କଲେ, ଗୋଟେ ସ୍କୁଟିରେ ଆସିଲେ ସେମାନେ। ଇସାରା କଲେ, ଚିଣ୍ଟୁ ଇସାରା କଲେ ଯେ ଭାଇ ଆସିଲେ ବୋଲି କହିଲେ। ଆସିଲା ପରେ ମୁଁ ତାଙ୍କୁ ଦେଖିଲି। ଦେଖିଲା ପରେ ସେ ତାଙ୍କୁ ଗାଡ଼ି ଶୁଭାଗଲା। ଠିଆ ହେବା ପରେ ଏଇଠି ମୁଁ ପଣ୍ଡାକୁ ନମସ୍କାର, ପଣ୍ଡାକୁ ନମସ୍କାର କରି ଭାଇ।
ଦେଖୁଥିଲେ, ଯିଏ ରହିଛି କୁରୁପତି ଭୂୟାଁ ସମସ୍ତ ପ୍ରକାର ତଥ୍ୟ ଦଉଛି ଯେ ପଣ୍ଡା ଆଉ ନମସ୍କାର କରିଥିଲେ, ନମସ୍କାର କରିବା ପରେ ଢାଇ କରିଥିଲେ ଏବଂ ଦେଖିପାରୁଥିବେ ସମସ୍ତ ପ୍ରକାର ନାଟ୍ୟ ରୂପାନ୍ତର ପୋଲିସ ଦେଖାଉଛି। ଦେଖନ୍ତୁ, ଗୋଟିଏ ପଟେ ସାକ୍ଷୀ ରହିଛନ୍ତି ଘଟଣାସ୍ଥଳର ଏବଂ ଅନ୍ୟ ପଟେ ବରିଷ୍ଠ ଅଧିକାରୀ ମାନେ ଯେଉଁମାନେ କି ଆଇଓ ରହିଛନ୍ତି ଏହି ଘଟଣାର, ଯିଏ ରହିଛନ୍ତି ଆଇଓ ଏବଂ ଏହା ସହିତ ଦୁଇ ଜଣ ଅଭିଯୁକ୍ତ, ଗୋଟିଏ ପଟେ କୁରୁପତି ଭୂୟାଁ ଏବଂ ଏହା ସହିତ ଯିଏ ଚିଣ୍ଟୁ ପ୍ରଧାନ, ଉଭୟ ମାନେ ରହିଛନ୍ତି। ସେମାନଙ୍କୁ କ୍ରାଇମ ସିନ୍ ରିକ୍ରିଏସନ୍ ଚାଲିଛି। କିଭଳି ହେଇଥିଲା ସମ୍ପୂର୍ଣ୍ଣ ରୂପେ ଘଟଣା ତାହାକୁ ସମ୍ପୂର୍ଣ୍ଣ ରୂପେ ଖୋଲାଖୋଲି କରି କହୁଛନ୍ତି। ଭିଡିଓ ରେକର୍ଡିଂ ହେଇଛି ସମସ୍ତ ଘଟଣାର। ସାଇଣ୍ଟିଫିକ ଟିମ୍ ପହଞ୍ଚିଛନ୍ତି। ପହଞ୍ଚି କିଭଳି ଘଟଣା ହେଇଥିଲା ସମସ୍ତ ତଥ୍ୟ ପ୍ରମାଣ ମଧ୍ୟ ପୋଲିସକୁ ଇତିମଧ୍ୟରେ ସମସ୍ତ ତଥ୍ୟ ପ୍ରମାଣ ମଧ୍ୟ ପୋଲିସକୁ ଦେଇଛି ଏବଂ କିଛି ସାକ୍ଷୀ ଏବଂ ଏ ସହିତ ଯେଉଁମାନେ ରହିଛନ୍ତି ଏଇ ଘଟଣାର ଆଇଓ ରହିଛନ୍ତି ସେମାନେ ମଧ୍ୟ ରହିଛନ୍ତି। କିଛି ସ୍ଥାନୀୟ ଅଞ୍ଚଳ ଯେଉଁମାନେ ସ୍ଥାନୀୟ ଅଞ୍ଚଳର ଯେଉଁମାନେ ରହିଛନ୍ତି ଲୋକଙ୍କୁ ମଧ୍ୟ ଏଥିରେ ଡକାଯାଇ ପଚରା ଉଚରା କରାଯାଉଛି। ସେମାନେ କୌଣସି ପ୍ରକାର ଘଟଣାକ୍ରମ ଦେଖିଥିଲେ କି ନାହିଁ ମଧ୍ୟ ପଚରାଯାଏ। ଦେଖିପାରୁଥିବେ, ଗୋଟିଏ ପଟେ କୁରୁପତି ଭୂୟାଁ ଠିଆ ହେଇଛି ଏବଂ ଅନ୍ୟ ଜଣେ ଚିଣ୍ଟୁ ପ୍ରଧାନ ଠିଆ ହେଇଥିବା ନେଇ ମଧ୍ୟ ସୂଚନା ମିଳିଛି। କାରଣ ଏହି ଦୁଇ ଜଣ ହିଁ ଜଣେ ଗାଡି ଚଲେଇଥିଲା ଆଉ ଅନ୍ୟ ଜଣେ ପଛପଟେ ବସି ଯାହାକି ଗୁଳିମାଡ଼ କରିଥିଲା। ସମସ୍ତ ପ୍ରକାର ଘଟଣା ତଥ୍ୟ ରଖିଛନ୍ତି ପୋଲିସ ନିକଟରେ ଏବଂ ପୋଲିସ ମଧ୍ୟ ଦେଖିପାରୁଥିବେ, ପୋଲିସ ଯେଉଁମାନେ ଅଧିକାରୀମାନେ ରହିଛନ୍ତି ସେମାନେ ମଧ୍ୟ ସମସ୍ତ କଥାକୁ ଭିଡିଓ ରେକର୍ଡିଂ ମଧ୍ୟ କରୁଛନ୍ତି। ନିଶ୍ଚିତ ଭାବେ ଗୋଟେ ଗୁରୁତ୍ୱପୂର୍ଣ୍ଣ ଘଟଣା, ଗୋଟେ ସମ୍ବେଦନଶୀଳ ଘଟଣା। ସମ୍ବେଦନଶୀଳ ଘଟଣାରେ ଏଭଳି କ୍ରାଇମ ସିନ୍ ରିକ୍ରିଏସନ୍ କରିବା ପୋଲିସ ପାଇଁ ମଧ୍ୟ ଗୋଟେ ବହୁତ ବଡ ଚ୍ୟାଲେଞ୍ଜ ରହିଥିଲା ଏବଂ ସେଇ ଚ୍ୟାଲେଞ୍ଜକୁ ମଧ୍ୟ ପୋଲିସ ଅଧିକାରୀମାନେ ଗ୍ରହଣ କରିଛନ୍ତି। ଦେଖିପାରୁଥିବେ, ତିନି ଜଣ, ଦି ଜଣ DSP, SDPO, IO ଅଛନ୍ତି। ଘଟଣା କିଭଳି ହେଇଥିଲା ପୁଣି ଥରେ ସେମାନଙ୍କୁ ପଚରା ଉଚରା କରାଯାଉଛି। ସମସ୍ତ ପ୍ରକାର ତଥ୍ୟ ପ୍ରମାଣ ମଧ୍ୟ ସେମାନେ ଦଉଛନ୍ତି। ଦେଖିପାରୁଥିବେ।
ହଁ, ସେପଟେ ଟିକେ ବୁଲନ୍ତୁ, ଏପଟେ ଟିକେ ଭାଇ।
ଦେଖନ୍ତୁ କିଭଳି ସେମାନେ ଗୁଳିମାଡ଼ କରିଥିଲେ। ଦି ଜଣ ବାଇକରେ ଆସିଥିଲେ ଏବଂ ଏହା ସହିତ କିଏ ଆଗରେ ବସିଥିଲା, କିଏ ପଛରେ ବସିଥିଲା ସେ ନେଇ ମଧ୍ୟ କହୁଛନ୍ତି।
ଏପଟେ, ଏପଟେ, ଏପଟେ।
ଏବଂ ଦେଖନ୍ତୁ ପୁରା ସମ୍ପୂର୍ଣ୍ଣ ଘଟଣାକ୍ରମ କିଭଳି ଥିଲା ପୋଲିସ କହୁଛି। ଦେଖିପାରୁଥିଲେ, ଯୋଉମାନେ ରହିଛନ୍ତି କୁରୁପତି ଏବଂ ଚିଣ୍ଟୁ ପ୍ରଧାନ, ଚିଣ୍ଟୁ ପ୍ରଧାନ ଗାଡି ଚଲାଉଥିଲା, କୁରୁପତି ଭୂୟାଁ ଗାଡି ପଛପଟେ ବସିଥିଲା, ନିଜ ପିସ୍ତଲ ଧରିଥିଲା ଏବଂ ଭାଇନା ନମସ୍କାର ବୋଲି ମଧ୍ୟ ଯିଏ ରହିଛି ଚିଣ୍ଟୁ ପ୍ରଧାନ କରିଥିଲେ ଏବଂ ଏହା ପରେ ପଣ୍ଡା ନମସ୍କାର କରିଥିଲେ ଏବଂ ଏହା ପରବର୍ତ୍ତୀ ସମୟରେ କୁରୁପତି ଭୂୟାଁ ଯାହାକି ପଛପଟୁ ଅତି ନିକଟରୁ ଗୁଳିମାଡ଼ କରିଥିଲେ ଏବଂ ଗୁଳିମାଡ଼ ପରେ ହିଁ ସେମାନେ ଗୁରୁତର ହୋଇଥିଲେ। ଏବଂ ଦେଖିପାରୁଥିବେ ବର୍ତ୍ତମାନ କ୍ରାଇମ ସିନ୍ ରିକ୍ରିଏସନ୍ ଶେଷ ହୋଇଛି ଏବଂ ବର୍ତ୍ତମାନ ପୋଲିସ ଧୀରେ ଧୀରେ ସେମାନଙ୍କୁ ଘର ନିକଟ ପାଖକୁ ଯାଉଛି ଏବଂ ଦେଖିପାରୁଥିବେ ଯୋଉଠାରେ କି ପୀତବାସ ପଣ୍ଡା ଗୁଳିମାଡ଼ କରିବା ପରେ କିଛି ଆଗକୁ ଯାଇଥିଲେ ପୀତବାସ ପଣ୍ଡା ଏବଂ ଆଗକୁ ଯିବା ପରେ ସେଇ ସ୍ଥାନରେ ଯୋଉଠାରେ କି ଅଭିଯୁକ୍ତ ମାନଙ୍କୁ ବର୍ତ୍ତମାନ ଠିଆ କରାଯାଇଛି, ସେଠାରେ ପୀତବାସ ପଣ୍ଡା ତଳେ ପଡି ଯାଇଥିଲେ ଏବଂ ସେଠାରେ ହିଁ କିଛି ସ୍ଥାନୀୟ ଲୋକେ, କିଛି ଦେଖଣାହାରୀ ମାନେ, ସେମାନେ ପ୍ରତ୍ୟକ୍ଷଦର୍ଶୀ ମାନେ ସେମାନଙ୍କୁ ଉଦ୍ଧାର କରିଥିଲେ, ମେଡିକାଲକୁ ନେଇଥିଲେ। ସେଠାରେ ତାଙ୍କ ମୃତ୍ୟୁ ଘୋଷଣା ହେଉଥିଲା ଏବଂ ସେଇଠାରେ ଦେଖିପାରୁଥିବେ ରଖାଯାଇଛି ଲୋକମାନଙ୍କୁ ଏବଂ ସୁରକ୍ଷା ବ୍ୟବସ୍ଥାକୁ ଦେଖିପାରୁଥିବେ। ସମ୍ପୂର୍ଣ୍ଣ ରୂପେ କ୍ରାଇମ ସିନ୍ ରିକ୍ରିଏସନ୍ ଶେଷ ହୋଇଛି। ଆଉ କିଛି ସମୟ ପରେ ସେଇ ଅଭିଯୁକ୍ତମାନଙ୍କୁ ନିଆଯିବ। ଯିଏ ରହିଛନ୍ତି ଆଇଓ ଏଇ ଘଟଣାର ପ୍ରିୟସ ରଞ୍ଜନ ଛୋଟରାୟ, ଅତିରିକ୍ତ ଏସପି ଠାରୁ ଆରମ୍ଭ କରି ବହୁ ବରିଷ୍ଠ ପୋଲିସ ଅଧିକାରୀମାନେ ମଧ୍ୟ ଏଠିରେ ଉପସ୍ଥିତ ଅଛନ୍ତି। ଅନ୍ୟପଟେ ସାଇଣ୍ଟିଫିକ ଟିମ୍ ମଧ୍ୟ ଉପସ୍ଥିତ ରହି ଘଟଣାକ୍ରମର ସମସ୍ତ ପ୍ରକାର ତଥ୍ୟ ବିବରଣୀ ମଧ୍ୟ ନେଉଛି ଏବଂ ସମସ୍ତ ପ୍ରକାର ତଥ୍ୟ ମଧ୍ୟ ଯେଉଁମାନେ ରହିଛନ୍ତି ଅଭିଯୁକ୍ତମାନେ, ସେମାନେ ଯୋଉ ଯୋଉ ତଥ୍ୟ ପୋଲିସକୁ ଦେଇଛନ୍ତି, ସେ ତାହାର ମଧ୍ୟ ସମସ୍ତ ପ୍ରକାର ଯାହାକି ଭିଡିଓ ରେକର୍ଡିଂ ମଧ୍ୟ କରାଯାଉଛି, ଯାହାକି ପରବର୍ତ୍ତୀ ସମୟରେ ଯୋଉ 16 ଜଣ ଅଭିଯୁକ୍ତମାନଙ୍କୁ ଗିରଫ କରାଯାଇଛି ଏବଂ ଗିରଫ କରି ଯେଭଳି ଭାବେ କୋର୍ଟ କରାଯାଇଛି ଏବଂ ପରବର୍ତ୍ତୀ ସମୟରେ ସେମାନଙ୍କୁ ଜେଲ ହାଜତକୁ ପଠାଯାଇଛି ଏବଂ ସେମାନଙ୍କୁ କିଭଳି ଭାବେ କଠୋରରୁ କଠୋର ଦଣ୍ଡ ଦିଆଯିବ, ସେ ନେଇ ମଧ୍ୟ ଏହି ଯୋଉ ଭିଡିଓ ରେକର୍ଡିଂ ମଧ୍ୟ ନିଶ୍ଚିତ ଭାବେ କାମ ହେବ ବୋଲି ମଧ୍ୟ ରହିଛି। ଏବଂ ନିଶ୍ଚିତ ଭାବେ ଦେଖିବେ ସେମାନଙ୍କୁ ଧରିବା ପାଇଁ ଦେଖିବା ପୁଣି ଥରେ ଯିଏ ରହିଛନ୍ତି ଅତିରିକ୍ତ ଏସପି ସମସ୍ତ ପ୍ରକାର ତଥ୍ୟ ପଚାରୁଛନ୍ତି ଏବଂ ସମସ୍ତ ପ୍ରକାର ତଥ୍ୟ ମଧ୍ୟ କହୁଛନ୍ତି। ଏବଂ କିଛି ଦେଖନ୍ତୁ ଆଇଓ ଯିଏ ରହିଛନ୍ତି ସେଇ କିଛି କାଗଜପତ୍ର ମଧ୍ୟ ଦସ୍ତଖତ କରୁଥିବା ନେଇ ମଧ୍ୟ ସୂଚନା ମିଳୁଛି। ନିଶ୍ଚିତ ଭାବେ ଘଟଣାକ୍ରମ କିଭଳି ଥିଲା ତାର ଏଭଳି ତଥ୍ୟକୁ ରେକର୍ଡ କରାଯାଇଛି, ସେଇ ରେକର୍ଡର ମଧ୍ୟ ସିଏ ସିଗ୍ନେଚର ପକାଉଥିବା ନେଇ ମଧ୍ୟ ସୂଚନା ମିଳୁଛି। ଏବଂ ଅନ୍ୟ ଜଣେ ରହିଛି ଯୋଉ ରହିଛି ଚିଣ୍ଟୁ ପ୍ରଧାନ, ସେଇ ଚିଣ୍ଟୁ ପ୍ରଧାନଙ୍କର କଣ କାର୍ଯ୍ୟକ୍ରମ ରହିଥିଲା ତାର କଣ?
ଇଏ ହେଉଛି ସେଇ ଏକ୍ସକ୍ଲୁସିଭ ଭିଜୁଆଲ ଆମେ ଦେଖୁଛୁ। ପୋଲିସ ଅଧିକାରୀଙ୍କ ସହିତ କଳା ସାଇଣ୍ଟିଫିକ ଟିମ୍ ମଧ୍ୟ ଗ୍ରାଉଣ୍ଡରେ ଉପସ୍ଥିତ ଅଛନ୍ତି। ଯେତେବେଳେ ହାଇ ପ୍ରୋଫାଇଲ କେସ୍ କ୍ରାଇମ ସ୍ପଟରେ ଅଭିଯୁକ୍ତଙ୍କର କ୍ରାଇମ ସିନ୍ ରିକ୍ରିଏସନ୍ ହେଉଛି, ସ୍ପଟକୁ ଦୁଇ ସାର୍ପ ସୁଟର ଆଣିଛି, ତାଙ୍କୁ ପୋଲିସ ଆଣିଛି, ସେମାନେ ଗୋଟି ଗୋଟି କରି ଦେଖାଉଛନ୍ତି ସେଦିନ ପ୍ରକୃତରେ କ'ଣ ଘଟିଥିଲା। ପୋଲିସ ଆଗରେ ଗୋଟି ଗୋଟି କରି ଡେମୋ ଦେଖାଉଛନ୍ତି ସାର୍ପ ସୁଟର ଏବଂ ପୋଲିସ ପକ୍ଷରୁ ମଧ୍ୟ ଭିଡିଓଗ୍ରାଫି ମଧ୍ୟ କରାଯାଉଛି। ସାଇଣ୍ଟିଫିକ ଟିମ୍ ମଧ୍ୟ ଉପସ୍ଥିତ ଅଛନ୍ତି, ତାହା ମଧ୍ୟ ଆପଣ ଦେଖୁଛନ୍ତି ପୁରା ଚିତ୍ର ଭିଡିଓଗ୍ରାଫି, ଯାହାକୁ ପୋଲିସ ଦେଖିବା କି କୋର୍ଟରେ ବଡ଼ ପ୍ରମାଣ ଭାବରେ ଉପସ୍ଥାପନ କରିବ। ଏ ଯୋଉ କ୍ରାଇମ ସିନ୍ ରିକ୍ରିଏସନ୍, ଏ ପୋଲିସ ପାଇଁ ଗୋଟେ ବଡ଼ ପ୍ରମାଣ ମଧ୍ୟ କୁହାଯିବ। କୁରୁପତି ଭୂୟାଁ ପୋଲିସକୁ ଡେମୋ ଦେଖାଇଛନ୍ତି, କହିଛନ୍ତି ସେମାନେ କେମିତି ଆସିଲେ, ପୀତବାସ ପଣ୍ଡାଙ୍କୁ ନମସ୍କାର କଲେ, ନାଁ ପଚାରିଲେ ଏବଂ ପଏଣ୍ଟ ବ୍ଲାଙ୍କରୁ ତାଙ୍କୁ ଗୁଳି କଲେ ଏବଂ ପୁରା ସେମାନେ ପୋଲିସ ଆଗରେ କହୁଛନ୍ତି। ଯେତେବେଳେ ସେମାନଙ୍କୁ ରିମାଣ୍ଡରେ ନିଆଯାଇଥିଲା ସେ ସମୟରେ ପଚରା ଉଚରା ବେଳେ ଅନେକ ତଥ୍ୟ ମଧ୍ୟ ସାମ୍ନାକୁ ଆସିଛି। ହତ୍ୟାର ସତ ଉଗାଡ଼ିଛନ୍ତି ତଦନ୍ତକାରୀ ଅଧିକାରୀ ଏବଂ ପୂର୍ବରୁ ଆପଣ ଜାଣନ୍ତି ଯେତେବେଳେ 16ରେ ପହଞ୍ଚିଲାଣି ଗିରଫଦାରୀ ସଂଖ୍ୟା ଏବଂ ୟାରି ଭିତରେ ଏ କ୍ରାଇମ ସିନ୍ ରିକ୍ରିଏସନ୍ ଇଏ ବେଶ ଗୁରୁତ୍ୱପୂର୍ଣ୍ଣ। ଇଏ କୁହାଯାଉଛି ପୋଲିସ ପାଇଁ ହେଉଛି ବଡ଼ ପ୍ରମାଣ। ଉମା ବିଷୋୟୀ କଥା ଆପଣ ଜାଣନ୍ତି, ଇଏ ହେଉଛି ସୁପାରି ଡିଲର ଏବଂ ସୁପାରି ଡିଲର ଉମା ବିଷୋୟୀ ଯେତେବେଳେ ବରିଷ୍ଠ ଆଇନଜୀବୀ ପୀତବାସ ପଣ୍ଡା ହତ୍ୟା ମାମଲାରେ ଉମାଙ୍କୁ ଗିରଫ କରାଗଲା ଏବଂ ସେ ସାର୍ପ ସୁଟରଙ୍କ ସହିତ ଯୋଗାଯୋଗ କରି ସୁପାରି ଡିଲ୍ କରିଥିବା ମଧ୍ୟ ପୋଲିସ ଆଗରେ ଗୋଟି ଗୋଟି କରି ମାନିଥିଲା। ସେ ସୁପାରି ଡିଲର ଥିଲା, ତାକୁ ବାନ୍ଧିଥିଲା ପୋଲିସ ଏବଂ ଏ ସମ୍ବେଦନଶୀଳ ହତ୍ୟା ମାମଲାରେ ଜଣଙ୍କ ପରେ ଜଣଙ୍କୁ ଗିରଫଦାରୀ, ଏମିତି 16ରେ ପହଞ୍ଚିଲାଣି ଗିରଫଦାରୀ ସଂଖ୍ୟା। ଏବଂ କୁରୁପତି ଭୂୟାଁ, ଉଭୟ ଉମା ବିଷୋୟୀ, କୁରୁପତି ଭୂୟାଁ ଏଭଳି ଘଟଣା ଘଟାଇବା ପରେ ସେମାନେ କେମିତି ପୋଲିସକୁ ଚକମା ଦେବା ପାଇଁ କି ବାଇକ୍ ଛାଡ଼ି ପଳାଇଥିଲେ ଖୋର୍ଦ୍ଧାରେ, ତାପରେ ଡ୍ରେସ୍ ତା ସହିତ ତାଙ୍କର ଚପଲ ମଧ୍ୟ ବଦଳାଇଥିଲେ ଏବଂ କେମିତି ସେମାନେ ଫାର୍ମ ହାଉସରେ ରହି ରାଜ୍ୟ ବାହାରକୁ ଚାଲି ଯାଇଥିଲେ ତାହା ମଧ୍ୟ ଶ୍ରବଣା ବିବେକ କେମ୍ ଏସ୍ପି ମଧ୍ୟ ବିସ୍ତୃତ ଭାବରେ କହିଛନ୍ତି। କୈଳାସ ଆମ ପ୍ରତିନିଧି ଆମ ସହିତ ଲଗାତାର ଭାବରେ ଗ୍ରାଉଣ୍ଡରେ ଅଛନ୍ତି। କୈଳାସ, ଆମେ ଦେଖୁଛୁ କ୍ରାଇମ ସିନ୍ ରିକ୍ରିଏସନ୍ ଇଏ ହେଉଛି ପୋଲିସ ପାଇଁ ଗୋଟେ ବଡ଼ ପ୍ରମାଣ କୋର୍ଟରେ ଉପସ୍ଥାପନ କରିବାକୁ। ଆମେ ମଧ୍ୟ ଯାହା ଶୁଣୁଛୁ ସେମାନେ ମଧ୍ୟ ପୋଲିସ ଆଗରେ ସବୁ ସତ କହୁଛନ୍ତି।